ବାପାକୁ ସୁସ୍ଥ କରିବାକୁ ଦୀର୍ଘ ୩୦ କିଲୋମିଟର ଡହଡହ ଖରାରେ ଟ୍ରଲିରେ ବୋହିଲା ଦଶମ ଶ୍ରେଣୀର ଝିଅ। ରାସ୍ତାରେ ଦେଖି ବାଟରେ ଅଟକିଗଲେ ଭଦ୍ରକ ବିଧାୟକ ଏବଂ ଧାମନଗରର ପୂର୍ବତନ ବିଧାୟକ। ଆଉ ତା'ପରେ ରୋଗୀଣା ବାପାଙ୍କୁ ଟ୍ରଲିରେ ୩୫ କିଲୋମିଟର ବୋହିଲେ ଦଶମ ଶ୍ରେଣୀରେ ପଢ଼ୁଥିବା ଝିଅ। ଖାଲି ବୋହିଲେନି, ମେଡ଼ିକାଲରେ ଭର୍ତ୍ତି କଲେ ଏବଂ ଡାକ୍ତରଙ୍କୁ ଦେଖାଇଲେ। ଭଦ୍ରକରୁ ଆସିଛି ଏପରି ବିଚଳିତ କରିଲା ଭଳି ଚିତ୍ର, ଯାହା ବୁଦ୍ଧିଜୀବୀଙ୍କ ହୃଦୟକୁ ଦୋହଲାଇ ଦେଇଛି ଆଉ ସରକାର କରିଥିବା ମାଳମାଳ ଯୋଜନାକୁ କାଠଗଡାକୁ ଟାଣିଛି। ଧୁଷୁରୀ ଥାନା ନଦୀଗାଁର ଶମ୍ଭୁନାଥ ସେଠୀ ପେଶାରେ ଜଣେ ଟ୍ରଲି ଚାଳକ। ଟ୍ରଲି ଚାଳନା କରି ଯାହା ରୋଜଗାର କରନ୍ତି, ସେଥିରେ ଚଳେ ପୂରା ପରିବାର। ହେଲେ ଗତ ୨୨ ତାରିଖରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଜମିବାଡ଼ି ବାବଦକୁ ନେଇ ତାଙ୍କୁ କିଛି ଅସାମାଜିକ ବ୍ୟକ୍ତି ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଶମ୍ଭୁନାଥ ସେଠୀଙ୍କ ହାତ ଭାଙ୍ଗି ଯାଇଥିଲା, ଉଠି ପାରୁନଥିଲେ, ଅସହ୍ୟ ଯନ୍ତ୍ରଣା ହେଉଥିଲା।
ସୁଜାତା ସେଠୀ।
ବାପାଙ୍କର କ'ଣ ହେଇଥିଲା?
ବାପା ହାତ ଭାଙ୍ଗି ଯାଇଛି।
କେତେ ଦିନ ହେଲାଣି?
4 ଦିନ ହେଇଯିବ।
ତ ବର୍ତ୍ତମାନ ମେଡ଼ିକାଲ କେମିତି କ'ଣ ନେଇକି ଗଲେ ଆପଣ? ଆଜି ଟ୍ରଲିରେ ନେଇକି ଆସୁଛନ୍ତି?
ମେଡ଼ିକାଲ ଟ୍ରଲିରେ ନେଇକି ଆସିନି, ମୋବାଇଲ ନଥିଲା ନା ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ, ଟ୍ରଲିରେ ନେଇକି ଆସିନି। ଧାମନଗର ଯାଇଥିଲି ଟ୍ରଲି ନେଇକି, ଧାମନଗରରୁ ସେଠି ସେ କହିଲେ ପାରିବେନି ବୋଲି, ସେଇଥିପାଇଁ ହେଉଛି ନେଇ ଆଇଲୁ ଭଦ୍ରକ।
ତ ଆପଣ ଆମ୍ବୁଲାନ୍ସ କ'ଣ ଫୋନ୍ କରିଥିଲେ?
ଆମ ମୋବାଇଲ ନଥିଲା।
ତ କେମିତି ବାପାଙ୍କୁ ନେଇକି ଆଇଲେ ଭଦ୍ରକ?
ଟ୍ରଲିର।
ବର୍ତ୍ତମାନ ବାପା କ'ଣ ସୁସ୍ଥ ହେଇଯାଉଛନ୍ତି ଘରକୁ?
ନା, ଯାଉଛନ୍ତି ପୁଣି ମେଡ଼ିକାଲ, ହାତ ଅପରେସନ୍ ହେବେ।
ଆପଣ ନିଜେ ଟ୍ରଲିରେ ନେଇକି ଆଇଲେ?
ହଁ।
ବାପାଙ୍କର କ'ଣ ହେଇଥିଲା?
ସେ ଜମିବାଡ଼ି ପାଇଁ ଝଗଡ଼ା ଲାଗିକି ମାରିଥିଲେ।
ଭାଇଆ ଭିତରେ?
ମୋ ସାନ ଜେଜେ ତାଙ୍କ ବାପା, ସାନ ଜେଜେ ତାଙ୍କ ପୁଅ, ସେ ମାରିଥିଲେ ବାପା।
ମୁଁ ତାଙ୍କର ହାତ ଯେଉଁ ଫ୍ରାକ୍ଚର ହେଇଛି, ମୁଁ ଦେଖିଲି କ'ଣ ଝିଅଟା କାହିଁ ଚଲେଇ ଯାଉଛି। ଆପଣମାନଙ୍କୁ ଦେଖିଲି, ମିଡ଼ିଆ ବନ୍ଧୁମାନେ ଥିଲା, ବୁଝିଲି ଯେ ତାଙ୍କର 3-4 ଦିନ ହେବ ଘରେ ଗଣ୍ଡଗୋଳ ହେଇଥିଲା, ହାତ କ'ଣ ତାଙ୍କର ଫ୍ରାକ୍ଚର ହେଇଛି ବୋଲି ସେ କହୁଛନ୍ତି। ଏବଂ ମୁଁ CDOଙ୍କୁ ଡାକିଲି କ'ଣ ହେଇଛି, CDM ଆସି ପହଞ୍ଚିଲେ ଏବଂ ତାଙ୍କର ଏକ୍ସରେ ଫର୍ଦର ଆଉଥରେ କରିବେ ଏବଂ ଯଦି ଆବଶ୍ୟକତା ପଡ଼େ ଯେଉଁ ଆପଣଙ୍କର ଅପରେସନ୍, ସେ ଅପରେସନ୍ କରିବେ। ଯାହା ହଉ CDM ଆସିଛନ୍ତି, ଆମ୍ବୁଲାନ୍ସ ବି ଆସିଲାଣି, ତାଙ୍କୁ ନେଇକି ଯେଉଁ ଦେଖିବ ଏବଂ ଫର୍ଦର ଟ୍ରିଟମେଣ୍ଟ ଯାହା ଆବଶ୍ୟକତା ଅଛି ସେ କରିବେ।
ମୋ ନିଜ ଗାଡ଼ି ଟିକେ ସର୍ଭିସିଂ କରିବା ପାଇଁ ଯେଉଁ ଦାସ ହୋଣ୍ଡା ଆସିଲା ବେଳକୁ ଟ୍ରାଏଲରେ ଆସିଥିଲି। ଟ୍ରାଏଲ୍ ଆସିଲା ବେଳକୁ ଏଠି ବହୁତ ଲୋକ ଏବଂ କିଛି ଆମର ସାମ୍ବାଦିକ ବନ୍ଧୁମାନେ ସେମାନେ ଏଠି ରୁଣ୍ଡୀଭୂତ ହେଇଥିଲେ। ସେଠୁ ପଚାରି ବୁଝିଲା ବେଳକୁ ଜଣାପଡ଼ିଲା ଯେ ସେ ତାଙ୍କ ଘର ହେଲା ନଦୀଗାଁ। ଯୁବକ ଲୋକଙ୍କର ତାଙ୍କର ଘର ନଦୀଗାଁ ଏବଂ ତାଙ୍କର ନାଁ ହେଲା ଶମ୍ଭୁନାଥ ସେଠୀ। ଯେ ତାଙ୍କୁ ଗୋଟେ ଘରୋଇ କଳିରେ ସେମାନେ କ'ଣ ଜମିବାଡ଼ି କେସ୍ରେ ତାଙ୍କୁ ପିଟାପିଟି ହେଇଛନ୍ତି। ଯେ ପିଟାପିଟି ହେଇସାରିଲା ପରେ ସେ ଧାମନଗର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ଧାମନଗର ମେଡ଼ିକାଲ ତାଙ୍କୁ ପଠେଇଛି ଭଦ୍ରକ ମେଡ଼ିକାଲ। ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ମଧ୍ୟ କିନ୍ତୁ ଏଠି ତ ଭଦ୍ରକ ମେଡ଼ିକାଲରେ ତାଙ୍କୁ କହିଲେ ଯେ ଆଉ କିଛି ଦିନ 7 ଦିନ ଛାଡ଼ିକି ତୁମେ ଆସିଲେ ତୁମେ ଏଠି ଅପରେସନ୍ ତୁମର କରାଯିବ। ତାର ଏକ୍ସରେ ଆମେ ଦେଖିଲୁ ଯାହା ଯେ ସେଥିରେ ତା ହାତଟି ଭାଙ୍ଗି ଯାଇଛି। ସିଏ ଜଣେ ଟ୍ରଲି ଚାଳକ ହେଇଥିବା ହେତୁ ସେ ଏବେ ଆଉ ଟ୍ରଲି ଚଳେଇ ପାରୁନାହିଁ। ସେ ଆମ୍ବୁଲାନ୍ସକୁ ଡାକିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ତାଙ୍କୁ ସହଯୋଗ କରିନାହାନ୍ତି, 108 ମଧ୍ୟ ସହଯୋଗ ପ୍ରଦାନ କଲେ ନାହିଁ। ଯାହାଫଳରେ କି ତା ଝିଅ ଗୋଟେ ପାଠ ପଢ଼ିବା ଝିଅ, ସେ ଝିଅଟି ନିଜେ ତା ବାପାକୁ କିଭଳି ଭାବରେ ଭଲ କରିବ, ନ୍ୟାୟ ପ୍ରଦାନ କରିବ, ସେଇଥିପାଇଁ ସେ ଗୋଡ଼ କାଢ଼ିଛି। ଯେ ସମାଜରେ ଏକ ଘୃଣ୍ୟ।
ସାର୍, କ'ଣ କହିବେ, ଯେଉଁ ବାପ ଆସିଥିଲା ମେଡ଼ିକାଲକୁ, ତା ଝିଅ ଟ୍ରଲିରେ ନେଇକି ଆସିଥିଲା, କ'ଣ କହିବେ ସାଧାରଣ ଦରକାର?
ନାଇଁ, ତା ବାପା ଆସିଥିଲା 23 ତାରିଖରେ ଆଡ଼ମିସନ୍ ହେଇଥିଲା ଏଇ ମାସର 24 ତାରିଖରେ ତାକୁ ଡିସଚାର୍ଜ କରିଛନ୍ତି ଯେ ଇଏ କରିବା ପାଇଁ, ତାର ଫ୍ରାକ୍ଚର ଥିଲା, ଗୋଟେ ପୋଷ୍ଟର ସ୍ଲାବ୍ କରିକି ତାକୁ ଡିସଚାର୍ଜ କରିଛନ୍ତି ଆଉ ୱିଥ୍ ଇନଷ୍ଟ୍ରକ୍ସନ୍ ଯେ ତାକୁ ବୁଧବାର କି ଶୁକ୍ରବାର ନେକ୍ସଟ ୱିକ୍ରେ ଆସିକି ଅପରେସନ୍ କରିବା ପାଇଁ। କିନ୍ତୁ ଯେହେତୁ ସେ ଘରକୁ ଯିବା କଥା ଡିସଚାର୍ଜ ହେଲା ପରେ, ତେଣୁ ସେଥିରେ ବି ଆମର କିଛି ଗାଡ଼ିର ବ୍ୟବସ୍ଥା ନାହିଁ। ଡିସଚାର୍ଜ ହେଇକି ଘରକୁ ଯିବା ପାଇଁ କିଛି ଗାଡ଼ିର ବ୍ୟବସ୍ଥା ନାହିଁ ଆମର। କିନ୍ତୁ ଯାହା ହଉ ସେ ଯେଉଁ ଇଏରେ ଆସିଥିଲା ଯେ ଏଠି କମ୍ପ୍ଲେନ୍ ଯେମିତି ହେଲା, ମୁଁ ଆସିଥିଲି ଦେଖିବା ପାଇଁ। ଆଉ ମୁଁ ସେଠି କହିଲି ଯଦି ଯିବ କାହିଁକି ଘରକୁ ଯିବ ଆସିବ କାହିଁକି, ରହିଯାଉ ହସ୍ପିଟାଲରେ, ଯେତେ ଶୀଘ୍ର ଅପରେସନ୍ ହେଇକି ଫେରିଯିବ। ପୋଜିସନ୍ ଠିକ୍ ଅଛି, କିନ୍ତୁ ଚାଲିକି ଯାଇଛି, ପେସେଣ୍ଟ ଭଲ ଅଛି, ତାର ଖାଲି ହାଡ଼ ଭାଙ୍ଗିଛି, କିନ୍ତୁ ଅନ୍ୟ ଦୃଷ୍ଟିରୁ ସେ ଭଲ ଅଛି, ଚଲାବୁଲା କରିପାରୁଛି, ଖାଇବା ପିଇବା କରୁଛି, ସବୁ ଠିକ୍ ଅଛି। ଖାଲି ହାଡ଼ଟା ଯୋଡ଼ିଗଲେ ତାର ସବୁ ଠିକ୍ ହେଇଯିବ।